କେନ୍ଦ୍ରାପଡ଼ାରୁ ଯାଜପୁର ଯାଏଁ ସବୁଠି କୁମ୍ଭୀର। ଏବେ ବି ନଦୀରେ ବୁଲୁଛନ୍ତି 1793 କୁମ୍ଭୀର। 2 ମାସରେ ନେଲାଣି 5 ଜୀବନ। ଏବେ ଆତଙ୍କର ନାଁ ପାଲଟିଛି କୁମ୍ଭୀର। କୁମ୍ଭୀର, କୁମ୍ଭୀର ଆଉ କୁମ୍ଭୀର। ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ଭୟ ଆଉ ଆତଙ୍କରେ ଥରିଲେଣି ଲୋକେ। କେନ୍ଦ୍ରାପଡ଼ାରୁ ଆରମ୍ଭ କରି ଯାଜପୁର, ଭଦ୍ରକ, ଢେଙ୍କାନାଳ ଓ ଏବେ କଟକ ମହାନଦୀରେ ଆତଙ୍କ ରଚୁଛି ନରଭକ୍ଷୀ କୁମ୍ଭୀର। ଚାରିଆଡ଼େ ଏବେ କେବଳ ଶୁଭୁଛି ତ୍ରାହି ତ୍ରାହିର ଶବ୍ଦ। ଏବେ ଆତଙ୍କର ନାଁ ପାଲଟି ଯାଇଛି କୁମ୍ଭୀର। କୁମ୍ଭୀର ପାଲଟିଛି କ୍ରିମିନାଲ। ଯାହାକୁ ପାରୁଛି ନଦୀ ଭିତରକୁ ଟାଣି ନେଉଛି। ନଦୀ ଭିତରେ ବୁଡ଼ାଇ ଝୁଣି ଝୁଣି ଖାଉଛି। ଗତ 2 ମାସ ଭିତରେ କୁମ୍ଭୀର ନେଇସାରିଲାଣି 5ଟି ଜୀବନ। ହେଲେ ଏବେ ବି ନଦୀରେ ବୁଲୁଛନ୍ତି 1793ଟି କୁମ୍ଭୀର। ଏକଥା ଆମେ କହୁନୁ, ଏ ହିସାବ ଦେଇଛି ବନ ବିଭାଗ। ପ୍ରଥମେ କେନ୍ଦ୍ରାପଡ଼ାରେ ଗତ ଜୁନ୍ 14 ତାରିଖରେ କେନ୍ଦ୍ରାପଡ଼ା ନିମପୁର ଗାଁର ଜଣେ ଛୋଟ ପିଲାକୁ ମାରିଥିଲା ଏହି ହିଂସ୍ର କୁମ୍ଭୀର। ଏହାପରେ ଜୁନ୍ 21ରେ ହାତିଆଗଡ଼ରେ ବାସନ ମାଜୁ ମାଜୁ ଜଣେ ମହିଳାଙ୍କୁ ଟାଣି ନେଇ ଗୋଟା ଗିଳି ଦେଇଥିଲା ଆତଙ୍କୀ କୁମ୍ଭୀର। ସେହିପରି ଜୁନ୍ 29 ଓ ଜୁଲାଇ 27ରେ ଘାଗରାଡିହି ବଉଳସାହି ଗାଁର 2 ଜଣ ବୃଦ୍ଧଙ୍କୁ ନଦୀକୁ ଟାଣି ନେଇ ଝୁଣି ଖାଇଥିଲା ନରଭକ୍ଷୀ କୁମ୍ଭୀର। ତଥ୍ୟ ମୁତାବକ ଗତ 10 ବର୍ଷ ଭିତରେ 2900 ଲୋକଙ୍କ ଜୀବନ ଯାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। କୁମ୍ଭୀର ଆତଙ୍କରାଜ ଯୋଗୁଁ ଗତ 16 ତାରିଖରେ ଯାଜପୁର ଜିଲ୍ଲା ପାଲଟପୁରରେ ତାଣ୍ଡବ ରଚିଥିଲା ନରଭକ୍ଷୀ କୁମ୍ଭୀର। ଜ୍ୟୋତ୍ସ୍ନା ଜେନା ନାମକ ମହିଳା ବିରୂପା ନଦୀକୁ ଗାଧୋଇବାକୁ ଯାଇଥିଲେ। ସେ ଲୁଗା ସଫା କରୁଥିବା ବେଳେ ହଠାତ୍ ତାଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା ଆତଙ୍କୀ କୁମ୍ଭୀର। ଏ ଦୃଶ୍ୟକୁ ଆଜି ଯାଏ ଓଡ଼ିଶା ଭୁଲି ପାରୁନି। ଶହ ଶହ ଗ୍ରାମବାସୀ ଏ ଦୃଶ୍ୟ ଦେଖିଥିଲେ ବି ତାଙ୍କୁ ବଞ୍ଚାଇ ପାରୁନଥିଲେ। ତୁରନ୍ତ ତାଙ୍କ ପରିବାରକୁ 60,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏବେ 6 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। ହେଲେ ଏବେ ମୃତ ମହିଳାଙ୍କ ପରିବାର ଛାରଖାର ହୋଇଯାଇଛି। ତାଙ୍କ ପରିବାରରେ 2 ଛୋଟ ଶିଶୁ ଥିବାବେଳେ ସ୍ୱାମୀ ଆଉ ଶ୍ୱଶୁର ବି ବିକଳାଙ୍ଗ। ତାଙ୍କ ପରିବାର ଏବେ ପୁରା ସୁନସାନ ହୋଇଯାଇଛି। ଏବେ ଉପାୟଶୂନ୍ୟ ହୋଇଯାଇଛି ମହିଳାଙ୍କ ପରିବାର। ହେଲେ ତାଙ୍କ ପୂର୍ବରୁ ଯାଜପୁରରେ କେବେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ବି ଆତଙ୍କ ଚଳାଇଛି ନରଭକ୍ଷୀ କୁମ୍ଭୀର। ପୂର୍ବରୁ କେନ୍ଦ୍ରାପଡ଼ା ଆଉ ଏବେ ଯାଜପୁରର ଘଟଣାକୁ ମିଶାଇ ମୋଟ 5 ଜଣଙ୍କୁ ମାରି ସାରିଲାଣି ଆତଙ୍କୀ କୁମ୍ଭୀର। ଏବେ ଭିତରକନିକା ଆଖପାଖ ନଦୀରେ ବୁଲୁଛନ୍ତି ମୋଟ 1793ଟି କୁମ୍ଭୀର। ହେଲେ ଏତେ ଜୀବନ ଗଲା ପରେ ବି ବନ ବିଭାଗରେ ଅଭିଯୋଗ କରାଯାଇଥିଲେ ମଧ୍ୟ କେବଳ ନଦୀରେ ତାରବାଡ଼ ଝୁଲାଇ ଦିଆଯାଇଛି, ଯେଉଁଥିପାଇଁ ଏବେ କୁମ୍ଭୀରମାନେ ସବୁ ନଦୀରେ ଚଳାଇଛନ୍ତି ଆତଙ୍କରାଜ। ପୂର୍ବରୁ କେବଳ ଗାଈ ଗୋରୁ ଓ ଛେଳି ମେଣ୍ଢାଙ୍କୁ ମାରୁଥିବା ବେଳେ ଏବେ ପାଟିରେ ବାଜିଛି ମଣିଷ ମାଂସ। ମଣିଷ ମାଂସ ଖାଇବା ପରେ ଏବେ ଖୋଜୁଛି ଖାଲି ମଣିଷ। ଗୋଟିଏ ନଦୀରୁ ଆଉ ଗୋଟିଏ ନଦୀକୁ ଯାଇ ଆତଙ୍କୀ କୁମ୍ଭୀର ରଚୁଛି ତାଣ୍ଡବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ